ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆର୍ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ମୁଇଁ ପହିଲା ଲୁଗାଟା ରଖିଦେଇସି। ଆର୍ ଆଜି ମୋର୍ ନୁଆଖାଇର ସଫାସୁତର ଷ୍ଟାର୍ଟ ହେଇଗଲା। ଆରୁ ବହୁତଟେ କନ୍ଥା ତିନି ଚାରିଟା କାଚିଛେଁ, ବେଡ଼ସିଟ୍ ତିନିଟା କି କେତେଟା କାଚିଛେଁ। ତାପରେ ଡେଲି ୟୁଜ୍ ଲୁଗାମାନେ ବି ତ ଆମର୍ ବାଲ୍ଟିଏ ଦେଢ଼ ବାଲ୍ଟି ବାହାରସି, ହେଟା କହେବାର୍ ନାଇନ। ହେଦେ କନ୍ଥା ମାନେ ଶୁଖୁଛେ ଦେଖୁନ୍, ଯେନ୍ଟା ଟିକେ ଟିକେ ମଇଲା ଥିଲା ସବୁ କାଚି ଦେଇଛେଁ। ଆରୁ ଏଇଟା ଗୋଟେ ଦୁଇଟା କନ୍ଥାକେ ମୁଇଁ ଜଏଣ୍ଟ କରିଦେଇଛେଁ। ଗେଷ୍ଟ ମାନେ ଆସିଲେ ତଲେ ପକେଇକି ଶୁଇସୁଁ। ଆମ ନାନୀ ମାନେ କି ଅଲଗା ମାନେ ଯିଏ ଯିଏ ବି ଆସିଲେ ଇ ଦୁଇଟା କନ୍ଥାକେ ପଟି ପକେଇକି ତଲେ ପକେଇକି ଶୁଇସୁଁ। ଆରୁ ଚାଲୁନ୍, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଆଜି କନ୍ଥା ଇଟା ମାନେ ବେଡ଼ସିଟ୍ ମାନେ ଶୁଖେଇ ଦେଇଥିଲି ସକାଳୁ ଦୁକାନ ନେଇ ଯିବାର ଆଗରୁ। ତାପରେ ଦୁକାନ ଗଲି, ଦୁକାନରୁ ଆସିଲି। ଆର୍ ଏବେ ଆର୍ କମ୍ ନଥିଲା, ତଲେ ବି ଗୁଟେ ତାରରେ ଶୁଖେଇ ଦେଇଛେଁ ସବୁ ଡେଲି ୟୁଜ୍ ଲୁଗାପଟା ମାନେ। ଆର୍ କମ୍ ନ ଅଛେ, ଏବେ ନେଇକି ଆସିଛେଁ, ଶୁଖେଇଦେମି। ଆର୍ ସବୁବେଲେ ବାଦଲ ଖରା ବାଦଲ ଖରା ହଉଛେ, ଆଉ କନ୍ଥା ମାନେ ଶୁଖବା କି ନି ବୋଲିକି ମତେ ଟିକେ ଡର୍ ଲାଗୁଛେ। ଫେର୍ ବି ଶୁଖିଯିବା ଲେଖା ଲାଗୁଛେ, ବର୍ଷା ପାତି ତ ହେନ୍ତା ଜଣା ନି ପଡ଼ବା। ଆର୍ ଆଜି ହଉଛେ 23 ତାରିଖ, ବର୍ଷା ହେବା ବୋଲଛନ୍, ଲଘୁଚାପ ହେବା ବୋଲଛନ୍, ଲଘୁଚାପ ଅଛେ, ବର୍ଷା ହେବା ବୋଲଛନ୍। ମହାପ୍ରଭୁ ମୋର୍ ଲୁଗାପଟା ଟିକେ ଶୁଖିଯାଉ, ତାପରେ ବର୍ଷା ହଉ ପଛେ। କାଚମି କାଚମି ବୋଲିକି କେତେ ଦିନୁ ମୁଇଁ ବାହାରୁଛେଁ, ହେଲାନ 5-6 ଦିନ ହେଲେ ବର୍ଷା ଲାଗି ନି କାଚି ପାରୁଥିଲି। ଆଜି ଫାଇନାଲି ବହୁତଟେ ଲୁଗାପଟା କାଚିଛେଁ, ପୁରା 4-5 ବାଲ୍ଟି। ହେ କନ୍ଥା ତ ଆଘ, ହେ ଯେନ୍ ଡବଲ୍ କନ୍ଥା ଦେଖୁଛନ୍, ହେଟା ତ ଆଘ ଗୁଟେ ବାଲ୍ଟି ବଡ଼୍ ବାଲ୍ଟିରେ ହେଲା। ତାପରେ ଅଲଗା କନ୍ଥା ପତଲା ପତଲାଟା ଦୁଇଟା ବି କାଚି ଦେଇଛେଁ, ବେଡ଼ସିଟ୍ ମାନେ ବି ଏନ୍ତାକି କାଚି ଦେଇଛେଁ। ଆଉ କାଣା, ମୁଇଁ ଏବେ ଦୁକାନୁ ଆସିଛେଁ, ରନ୍ଧାବଢ଼ା କିଛି ନି କରବାର୍ ତାଲି। ପହେଲା ଲୁଗା ଟିକେ ଶୁଖେଇ ଦେଇସି, ତାପରେ କଥା ହେମା। ଆର୍ ଆପଣମାନେ ନୂଆଖାଇର ଖଞ୍ଜା ବଜା କରି ସାରିଲେନ କି ନାଇଁ କରବା ତାଲି? ସମସ୍ତେ ତ ଏଇଟା ଯିଏ ଯେନ୍ତା ସଫା ସୁତର କରି ସାରିଥିବେ ନ। ମୁଇଁ ପହେଲା ଲୁଗାପଟା ଆଗ ସଫା କରିଦେଇସି, ମଇଲା ଯେନ୍ଟା ଟିକେ ଟିକେ ଅଛେ। ତାପରେ ଡବା ମାନେ ସଫା କରବାର୍ ନାଇଁ ନ, ନାଇଁ ପଡ଼େ ହେତେ, ଖାଲି ଟିକେ ପୁଛା ପୁଛି ଟିକେ ଅଛେ ବାକି। ନା ତ ହେନ୍ତା ବି ଡବା ଡୁବି ମୁଇଁ ସାମାନ ସଇଲେନ ସଫା ସୁତର କରିଦେଇସିନ। ଆର୍ ସେନେ ଫେର୍ ନୂଆ ସାମାନ ଆନବାର୍ ଥିଲେ ସେନେ ରଖିଦେଇସି। ଡବା ଧୋଇକି ରଖିଦେଇଥିଲେ କାମ ପଡ଼ଲା। ଖାଲି ଉପର ଢକନ୍ ମାନେ ଟିକେ ଟିକେ ଏବେ ପୁଛି ପୁଛା ଦେମି। ପୁରା ଆମର୍ ଇଆଡ଼େ ଯଦି ଆମର୍ ନୂଆଖାଇଟା ହଉଛେ ବଡ଼୍ ପର୍ବ ସବୁନୁ, ସବୁ ଯାହା ଯାହା ପର୍ବ ଅଛେ ସବୁନୁ ନୂଆଖାଇଟା ବଡ଼୍ ପର୍ବ। ଆରୁ ଆମର୍ ଇଆଡ଼େ ତ ପୁରା ସବୁ ଘରର୍ ଟୋଟାଲ୍ ଜିନିଷ୍ ସଫା କରବାର୍ ପଡ଼ବା, ଲୁଗା ପଟା, କନ୍ଥା କୁଥି ଯାହା ଯାହା ଥିବା ସବୁ ସଫା କରବ, ଡବା, ଢକନ୍, ଚେୟାର୍, ପଟି ଦୁଇଟା ବି ଧୁଇ ଦେଇଛେଁ, ହେନେ ଅଛେ। ଧୁଇକି ଶୁଖେଇ ସାଇଲିନ, ଶୁଖି ଆସିଥିବାନ। ଆରୁ ସବୁ ଜିନିଷ୍ ସଫା କରବାର୍ ପଡ଼ବା, ଏନ୍ତାକି ଚେୟାର୍ ଟେବୁଲ୍ ଯାହା ଯାହା ଖଟ ପିଢ଼ା ଯାହା ଯାହା ଅଛେ ସବୁକେ ଧୁଆ ପଡ଼ବା। ସବୁ ଆସ୍ତେ ଆସ୍ତେ କର୍ମା, ଆହୁରି ତ ଅଛେ। ଆର୍ ଆଜି 23 ତାରିଖ ବୋଇଲେ ଆହୁରି ସପ୍ତାହଟେ ଅଛେ, କରିଦମା ଟିକେ ଟିକେ କରିକି। ପହେଲା ଲୁଗାପଟା ସଫା ହଉ ତ ମୁଇଁ ଯାଏସି ତଲକେ, ତାପରେ ରନ୍ଧାବଢ଼ା କର୍ମି। ଆଜି କାଣା ରାନ୍ଧମି ଯେ କିଏ ଜାନେ, ଛତି ରାନ୍ଧବି ବୋଧେ। ଆର୍ ଆମର୍ ଇ ସିଢ଼ିରେ ଟିକେ ଦେଖିକି ନି ଗଲେ ପୁରା ଘିଡ଼ିଚ୍ ଘିଡ଼ିଚ୍ ବୋଇଲେ ଜାନବି ଏଥର। ମୁଇଁ ହେଥିର୍ଲାଗି ବର୍ଷା ଦିନେ ଏନ୍ତା ଉପରକେ ନି ଆସେ। ଆଜି ଲୁଗାପଟା କପୁ ହେଇଛେ କି ନି ବାହାର ସିଢ଼ିଟା, ଆର୍ ଆଜି ଲୁଗାପଟା ବହୁତଟେ ଅଛେ ବୋଲିକି ଏଟା ଆଇଛେଁ ଉପରକେ। ଯାଏସି, ତାପରେ କଥା।
ସୋ ଫ୍ରେଣ୍ଡ, ମୁଇଁ ଲୁଗାପଟା ଶୁଖେଇକି ଆସ୍ଲା ପରେ ତାପରେ ଭାତ୍, ଦାଏଲ୍, ଭଜା ସବୁ କରିସାଇଲିନ। ଆଉ ଏଇଟା ମସରୁମ୍ ଟିକେ ଅଛେ ଯେ ରାନ୍ଧିଦେମି। ଗୁଟେ ପ୍ୟାକେଟ୍ ଯାକର ଥିଲା, ଟିକେ ଟିକେ କୁହି ଯାଇଥିଲା ଗୁଟେ ଯୁଡ଼େ, ଏଇଟା ଫିକି ପକା ଦେଲି। ଆଉ ଏଇଟା ହଳଦୀ ପାନିରେ ମସରୁମ୍କେ କାଟିକି ରଖିଦେଲି। ଆଉ ଏବେ ଚିପିକି ସେଟା ରଖିଦେମି। ବହୁତଟେ ପାନି ବାହାରିଲା, ଫ୍ରିଜରେ ଥିଲା ଯେ।
ଆଉ ଏଇନା ମସରୁମ୍ କମ୍ ହେବା, ବହୁତ ଟିକେ ଯାକର ହେଇଯିବା, ହେଥିର୍ଲାଗି ଆଲୁ ଗୋଟେ ଯାକର କାଟିଥିଲି ଛୋଟ ଛୋଟ କରିକି। ଆଲୁ ଆରୁ ମସରୁମ୍ର ତରକାରୀ ବନାମା ଆଜି। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ କେନ୍ତା କେନ୍ତା ବନଉଛେଁ ଆପଣମାନେ ଭିଡ଼ିଓଟାକେ ଫୁଲ୍ଲି ୱାଚ୍ କରୁନ୍, ଜାନବେ। ଏଇଟା ଆଲୁକେ ପହେଲା ତେଲରେ ଭାଜି ଦେଲି, ଲାଲ କରିକି ଟିକେ ଭାଜବେ, ହେଥିରେ ହାଫ୍ ସିଝି ବି ଯିବା ଆରୁ ଲାଲ ହେଇକି ବି ରହିଯିବା। ତାପରେ ଏଥିରେ ମସଲା କଷଲା ବେଲକେ ଏଟାକେ ଦେଲେ ଭଲ୍ ପୁରା ସିଝିଯିବା। ଆର୍ ଟିକେ ଛୋଟ ଛୋଟ କାଟିଥିବେ, କାହିଁକି ମସରୁମ୍ର ସାଇଜ୍ ବି ଛୋଟଟା, ହେଥିର୍ଲାଗି ଟିକେ ଆଲୁ ବି ଛୋଟ ଛୋଟ କାଟିଥିବେ, ବେଶୀ ବଡ଼ କରିକି ନାଇଁ କାଟବେ। ଆଉ ଏନେ ତେଲ ସୋରିଷ ଆଲୁକେ ଅଲଗେଇ ଦେଲି, ତେଲ ସୋରିଷ ଫୁଟେଇ ଦେଇକି ତାପରେ ପିଆଜ ଏଟା ଦୁଇଟା କାଟିଥିଲି, ସରୁ ସରୁ କରିକି କାଟିଥିବେ ଆରୁ ଭାଜମା। ଟିକେ ଲାଲ ହେଇସାରିଲା ପରେ ଏନେ ମୁଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ ଆଉ ନୁନ୍, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ହେତ୍କି ଦେଇକି ଏଟା ଟିକେ ଭାଜି ଦଉଛେଁ। ତାପରେ ଟମାଟୋ କାଟିଥିଲି ଫାଲେ, ଏଇଟା ବହୁତ ବଡ଼ଟେ ଥିଲା ଯେ ଫାଲେ ଯାକର କାଟିଥିଲି। ପାତଲଘଣ୍ଟା ସିଝବା ଟିକେ ସିଝବାର୍ ଲାଗି ନୁନ୍ ତ ଦେଇଛୁ, ସଫ୍ଟ ହେବା। ତାପରେ ପାତଲଘଣ୍ଟା ସିଝବାର୍ ଲାଗି ଟିକେ ଢକନ୍ଟେ ଦେଇଦେମା 5 ମିନିଟ୍ ଲାଗି। ଦେଖୁନ୍, ମସ୍ତ ଭଜା ହେଇ ସାରିଲାନ। ଏନେ ପାନି ଟିକେ ଯାକ ଦେଇଥିଲି, ବହୁତ ପୁରା ଲାଗି ଯାଉଥିଲା, ହେଥିଲାଗି ପାଣି ଟିକେ ଦେଇକି ଭାଜଲି। ତାପରେ ସେ ଆଲୁକେ ଦେଇଦେମା ଆର୍ ମସରୁମ୍କେ ବି ଦେଇଦେମା, ଚିପିକି ଯେନ୍ ରଖିଥିଲି। ମସରୁମ୍କେ ବି ପହଲା ତେଲରେ ଯେନ୍ତା ଆଲୁ ଭାଜିକି ରଖିଥିଲା ହେନ୍ତାକି ମସରୁମ୍କେ ବି ଭାଜଲେ ହେସି, ହେଲେ ମୁଇଁ ଡାଇରେକ୍ଟ ବନେଇଦେଲି। ଆଜି ମସରୁମ୍ କମ୍ ହେଲା ବୋଲିକି ଆଲୁ ଟିକେ ଦେଇଥିଲି। ଆଲୁ ନହେଲେ ତ ମୋତେ ଏତେ ଟିକେ ଆଲୁ ଭଲ୍ ନାଇଁ ଲାଗେ ବି ନାଇଁ ଦିଆ। ତାପରେ ଦେଖୁନ୍, ଟିକେ ଢାପି ଢାପିକି ଏଇଟା କଷମା, ଭଲସେ କଷମା ଯେ କଷମା ଯେ କଷମା। ମାଂସଟା କି ନାଇଁ କଷଲେ ବେଶୀ ଭଲ୍ ଲାଗ୍ସି କି ନାଇଁ, ହେନ୍ତା ମସରୁମ୍ ଆର୍ ଆଲୁକେ ବି ଭଲସେ କଷମା। ଆରୁ କଷଲେ ଯାଇକି ତାର୍ ଟେଷ୍ଟଟା ଆସ୍ବା। ଆର୍ ଆଲୁ ମୁଇଁ ସିଝିଛେ କି ନି ବୋଲିକି ଟିକେ ଦେଖି ଦଉଥିଲି, ଭଲସେ ସିଝି ବି ସାରିଥିଲାନ। କାଇଁ ଛାଣଲା ବେଲକେ ତ ଅଧେ ସିଝିଥିଲା, ହେଥିଲାଗି ଏବେ ମସ୍ତ ସିଝିଗଲାନ। ଆଉ ଏନ୍ତା କଷା ବି କଲେ ବି ଭଲ୍ ଲାଗ୍ସି ଟିକେ ଯେ ଆଜି ମୁଇଁ ଶୁଖା ଭାତରେ ଖାଇବାର୍ ଲାଗି ଦାଏଲ୍ ବି କରିଥିଲି, ଫେର୍ ବି ଟିକେ ଝୋଲ୍ ଝୋଲ୍ କର୍ମି। ଆଉ ଆପଣମାନେ ହେନ୍ତା ଶୁଖା କରିକି ବି ଖାଇଲେ ବି ହେବା, ବହୁତ ବଢ଼ିଆ ଲାଗ୍ଲା ଆଜି। ଆର୍ ନିଜେ ନି ବନାଲେ ହେଲେ ଜାନିପାରବେ କାଁ? ବନଉନ୍ ମସ୍ତ ଆର୍ ଖାଉନ୍। ତାପରେ ଏଇଟା ମୁଇଁ ପାଣି ଦେଇ ଦେଇଛେଁ, ଟିକେ ଫୁଟିବାର୍ ଲାଗି ଛାଡ଼ିଦେମି। ତାପରେ ହେଇଗଲା ଆମର୍ ମସରୁମ୍ ଆଳୁ ତରକାରୀ। ପୁରା ମସ୍ତ ବନେଇଛେ ଦେଖୁନ୍। ଆଉ ମାମାର ତ ବହୁତ ଫେଭରେଟ୍ ଜିନିଷଟେ ଏଇଟା। ସେ ପନିର ହେତେ ନି ଖାଏ, ହେଲେ ମସରୁମ୍କେ ତାର୍ ଭେରି ବହୁତ ପସନ୍ଦ କର୍ସି। ତାପରେ ରାନ୍ଧି ବାଢ଼ି ସାଇଲି, ଆଉ ହଜବେଣ୍ଡ ତୁସରା ଯାଇଛନ୍, ଏତେ ଆସ୍ବାର୍ ଲାଗି ଲେଟ୍ ହେବା ବୋଇଲେ। ତାପରେ ମୁଇଁ ଭାବିଲି କାଁ କର୍ମା, ବସିକି ତ ବୋର୍ ହେମା, କାଁ କର୍ମା କାଁ କର୍ମା ବୋଇଲି। ମାମା ବି ତ ସ୍କୁଲ ଯାଇଛେ, ମାମା ବି ହେନ୍ତା, ମାମା ଏବେ ନି ଆସେ, 4 ବଜେ ଆସ୍ବା। ଆଉ କାଁ କରବି କାଁ କରବି ଭାବିଲି। ତାପରେ ଲୁଗାପଟାକେ ଏଇଟା ଶୁଖେଇଦେଲି। ଲୁଗାପଟା, ସରି ସରି, ଲୁଗାପଟା ଶୁଖେଇଦେଲି ବୋଲଛେ, ଲୁଗାପଟାକେ ଯେନ୍ ସେଟା ତ ଆଗରୁ ଶୁଖେଇ ଦେଇଥିଲି ବହୁତଟେ ଲୁଗାପଟା। ତାପରେ ଏଇଟା ସେ କାଲିଟା ଯେନ୍ ଶୁଖାଟା ଏଟା ଆନିକି ରଖିଦେଇଥିଲି। ଏବେ ଏଇଟା ଚଉତି ଦେସି ବୋଲିକି ଭାବଲି। ଠିକ୍ ଚଉତଲା ବେଲକେ ଫ୍ୟାନ୍ଟେ ଲଗେଇକି ମୁଇଁ ଚଉତୁଥିଲି। ଫ୍ୟାନ୍ ଲଗେଇକି ଚଉତଲା ବେଲକେ ଏଇଟା ମୋର୍ ନାଇଁ ହଉଥିଲା, ଆଉ ଉଡ଼ି ଉଡ଼ା ଯାଉଥିଲା, ଭଲସେ ନେଇ ବନୁଥିଲା। ହେଥିଲାଗି ଫ୍ୟାନ୍ଟାକେ ବନ୍ଦ କରିଦେଲି। ତାପରେ ଲୁଗାପଟା ଚଉତମା। ଆଉ ଏବେ ତ ନୁଆଖାଇ ଲାଗି ଖାଲି ଲୁଗା କାଚି କାଚି ମୋର୍ ଦିନ ଅଧା ଦିନ ପୁରା ପଲେଇ ଯାଉଛେ। ଆଉ ଏଇଟା ଦେଖୁନ୍ କେତେଟି ଲୁଗାପଟା ଗୋଟେ ଚୌକିରେ, ଆମର୍ ଚୌକିରେ ଏଥର ଆମେ ନି ବସବାର୍, ଲୁଗାପଟା ମାନେ ବସୁଛନ୍, ଏନ୍ତା ହଉଛେ ନ। ନି ଚଉତି ପାରବା, ବହୁତ୍ ଲୁଗାପଟା ବହୁତ ମାନେ ବହୁତ ବାହାରସି। ହେଥିର୍ଲାଗି ମୁଇଁ ସବୁକେ ଫୁର୍ସତ୍ ଟାଇମ୍ରେ ଦେମି ଚଉତି। ତାପରେ ଫେର୍ ରାତି ଫେର୍ ଚଉତିବି, ସକାଲୁ ଯେନ୍ ଶୁଖେଇଛେଁ ହେଟା ଶୁଖିଯିବା। ଆଜି ମସ୍ତ ଖରା ବି ଦେଉଥିଲା, ଆଉ କନ୍ଥା ମାନେ ତ କାଚିଥିଲି, ଶୁଖିଯିବା ବୋଲିକି ଭାବଲି।
ଆର୍ କାଚି ଦେଇସିନ ବୁଆ, ଫେର୍ ଲଘୁଚାପ ଅଛେ ବୋଲିକି ସବୁ କାଚି ଦେଇଥିଲି। ଆର୍ ଏଇଟା ସାର୍ଟ ପ୍ୟାଣ୍ଟ ମାନେ ପୁରା ମୁଇଁ ହଜବେଣ୍ଡଙ୍କର ସାର୍ଟ ବି କିନି ପୁରା ଆଇରନ୍ ଯେନ୍ତା ଦେଇସନ୍, ଆଇରନ୍ ନି ଦିଆ ହେଲେ ଆଇରନ୍ ଦେଇକି ଯେନ୍ତା ଆଇରନ୍ ଦେଲେ ଯେନ୍ତା ଚଉତୁସନ୍ ହେନ୍ତା ଚଉତି ଚଉତାକି ରଖିଦେଲେ ଟିକେ ଭଲ୍ ଲାଗ୍ସି। ଆରୁ ଯଜବୁରି ଲେଖା ରଖିଦେଇଥିବ ବେଲେ ଲୁଚାଖୁଚା ହେଇଯାଏସି। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଏବେ ମୁଇଁ ଏଇଟା ଭଏସ୍ ଓଭର୍ ଗାଡ଼ିରେ ଦଉଛେ, ସରି, ଦୁକାନେ ଦଉଛେଁ, ହେଥିଲାଗି ଗାଡ଼ି ମଟର ଟିକେ ଆନା ଜାନା ହଉଛେ, ମୁଇଁ ମ୍ୟୁଜିକ୍ ଦଉଛେଁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଲୁଗାପଟା ଚଉତି ସାଇଲି ଆରୁ ହଜବେଣ୍ଡ ବି ଖାଇମି ବେଲେ ତାଙ୍କର୍ ଲାଗି ଖାଇବାକେ ଦେଇ ସାଇଲିନ, ସେ ଖାଇକି ଗଲେନ। ତାପରେ ଏଇଟା ମୋର୍ ଲାଗି ମୁଇଁ ବାଢ଼ିଛେଁ। ଆଜି ବନେଇଛେଁ ଏଇଟା ଝୁଲେର୍ ଆର୍ ପିଆଜକେ ଭଜା ବନେଇଛେଁ, ଭାତ, ଡାଲି, ମସରୁମ୍ ଏତ୍କି ବନେଇଛେଁ। ମାମା ମସରୁମ୍ ଆରୁ ଭୁଜା ଖାଉଛେ। ଆଉ ସ୍କୁଲରେ ତ ସେ ଭାତ ଖାଇକି ଆସିଛେ। ଏଇଟା ମୁଇଁ ମସରୁମ୍ ରଖିଦେଇଥିଲି ତାର୍ ଲାଗି, ତାର୍ ଫେଭରେଟ୍ ମସରୁମ୍। ଆର୍ ଏଇଟା ଖାଇମି ବୋଲିକି ଏଇଟା ବାଢ଼ି ଆନିଛେ, ନିଜେ ନିଜେ ବାଢ଼ି ଆନିଛେ ଆର୍ ଭୁଜା ଆନିଛେ, ଖାଉଛେ। କେନ୍ତା ଲାଗୁଛେ ବେଟା ମସରୁମ୍? ହଁ, ବଢ଼ିଆ ଲାଗୁଛେ।
ମତେ ମସରୁମ୍ ଜାନ୍ତା ବନେଇଥାଉ ଭଲ ଏକା ଲାଗବା ନା।
ହଁ, ମସରୁମ୍ ଯେନ୍ତା ବନେଇଥିଲେ ବି ଭଲ୍ ଲାଗ୍ସି।
ମାନେ ଜାଣ ବନେଇଥାଅ। ଆନ୍ତା ନାଇଁ କି ମସରୁମ୍ ଖାଲି କାଟିଦବ, ନୁନ୍ ହଳଦୀ ଦେଇଦବ, ବନିଗଲା।
ହେଟା ବି ଭଲ୍ ଲାଗ୍ବା, ନୁନ୍ ହଲ୍ଦି ଆରୁ ତେଲ୍ ଟିକେ ଦେଲେ ବି ହେଟା ବି ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଜାଣିଛୁ ତ? ହଁ, ଖାଇ ଚାଲ, ଖାଇ ଚାଲ। ହେ ରିମୋଟଟା କାଁ କରୁଛୁ? ସାଇଡ୍ ରଖ।
ମୋବାଇଲ ଏଇଟା ଟିଭି।
ୱାଓ, ଖାଇ ଚାଲ, ଖାଇ ଚାଲ। ତୁଇ ଖା, ମୁଇଁ ଦୁକାନକେ ଯାଉଛେଁ ବେଟା। ଖାଇକି ତୋର ହୋମୱାର୍କ ପତର ସାରବୁ।